ଥରେ ଏଇ କ୍ଷୀରିର କଲର୍ ଆଉ ଟେକ୍ସଚରକୁ ଦେଖନ୍ତୁ, ବିଲକୁଲ ଭୋଜି କ୍ଷୀରି ପରିକା ଲାଗୁଛି ନା? ଏହି କ୍ଷୀରିକୁ ଆମେ ବିନା ଅମୁଲ, ବିନା ମିଲ୍କ ମେଡ୍ ଆଉ ବିନା ଖୁଆରେ ବନେଇକି ରେଡ଼ି କରିବା। ଏଇ କ୍ଷୀରିର ସବୁଠୁ ମେନ୍ ପଏଣ୍ଟ ହେଉଛି, ଏଇ କ୍ଷୀରି ମାତ୍ର 3ରୁ 4ଟି ଜିନିଷରେ ବନିକି ରେଡ଼ି ହେଇଯିବ। ଆଉ ୟାକୁ ବନେଇବା ପାଇଁ ବହୁତ ସହଜ, ଖାଇବାକୁ ତ ଭୋଜି କ୍ଷୀରି ଠାରୁ ବି ଆହୁରି ଟେଷ୍ଟି ଲାଗିଥାଏ। ଯଦି ଆପଣ ଅତି ସହଜରେ ଘରେ ଏମିତିକା କ୍ରିମି ଟେକ୍ସଚରର କ୍ଷୀରି ବନେଇବାକୁ ଚାହୁଁଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ୍ଷୀରି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ଛୋଟ କପ୍ ଚାଉଳ, ମାନେ ହାତରେ ମାପିକି ନେଲେ ଏଇଟା ଗୋଟେ ମୁଠା ଚାଉଳ ହେବ। କ୍ଷୀରି ବନେଇବା ପାଇଁ ଏଇଠି ମୁଁ କ୍ଷୀରି ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ଏମିତିକା ଘରେ ଥିବା ନର୍ମାଲ ଚାଉଳରେ ମଧ୍ୟ କ୍ଷୀରିକି ବନେଇକି ରେଡ଼ି କରିପାରିବେ। ଆଉ ଯଦି ଆପଣ ଏଇ ନର୍ମାଲ ଚାଉଳରେ କ୍ଷୀରି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓରେ ବତାଯାଇଥିବା ଟିପ୍ସକୁ ନିଶ୍ଚିତ ଧ୍ୟାନ ରଖିବେ, ତାହେଲେ ଯାଇକି ଆପଣଙ୍କ କ୍ଷୀରି ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଏଇ କ୍ଷୀରି ଚାଉଳକୁ ମୁଁ ଅଲଗା ଗୋଟେ ବାଉଲରେ 2 ଘଣ୍ଟା ପାଇଁ ବତୁରେଇକି ରଖିଛି। ଏଇ ସେମ୍ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି। ତ ଚାଉଳକୁ ନିଶ୍ଚିତ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ, ଯାହାଫଳରେ କି କ୍ଷୀରି ଆମର ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଚାଉଳକୁ ପ୍ରଥମେ ଆମେ ନର୍ମାଲ ପାଣିରେ 2ରୁ 3 ଥର ଭଲସେ ଧୋଇ ନେବା। ତାପରେ ଏମିତି ଗୋଟେ ଜାଲିରେ ଛାଣି ନେବା ଆଉ ଫ୍ୟାନ୍ ତଳେ ୟାକୁ ପାଖାପାଖି 5ରୁ 10 ମିନିଟ୍ ପାଇଁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ମୋଟା ଦାନା ବାଲା ଟିକେ ଚାଉଳ ନେଉଛନ୍ତି କିମ୍ବା ଲମ୍ବା ଚାଉଳ ନେଉଛନ୍ତି, ତେବେ କ'ଣ କରିବେ ନା, ଚାଉଳକୁ ଏମିତି ବତୁରେଇକି ଧୋଇ ସାରିଲା ପରେ ହାତରେ ଟିକେ ଏମିତି ଘଷି ନେବେ, ଯାହାଫଳରେ କି ଚାଉଳ 3ରୁ 4 ଖଣ୍ଡ ହୋଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ପରେ ଚାଉଳ ଆମର ଟିକେ ହାଲକା ହାଲକା ଶୁଖିଗଲାଣି। ଚାଉଳରେ ଆଉ ବିଲକୁଲ ବି ପାଣି ନାହିଁ। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସକୁ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ କଡ଼େଇରେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଇଠି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଏଇ କଡ଼େଇ ମଧ୍ୟରେ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଆପଣମାନେ ଗରମ କରିବା ପୂର୍ବରୁ ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେଇଦେବେ, ତାପରେ ଯାଇକି କ୍ଷୀରକୁ ଆଡ଼୍ କରିବେ, ଯାହାଫଳରେ କି କ୍ଷୀରଟା ତଳୁ ଲାଗିଯିବ ନାହିଁ। ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ 3 ବଡ଼ ଚାମଚ ପାଖାପାଖି କ୍ଷୀର ଗୋଟେ ବାଉଲକୁ କାଢ଼ିକି ଅଲଗା ରଖିନେବା। ଏ କ୍ଷୀରକୁ ଆମେ ପଛରେ ୟୁଜ୍ କରିବା। ଆଉ କ୍ଷୀରକୁ ଫୁଟେଇଲା ବେଳେ ଯାହା ବି ସର ସବୁ ସାଇଡ଼୍ରେ ଲାଗିଯାଉଛି, ତାକୁ ଆମେ ଏଇ କ୍ଷୀର ସାଙ୍ଗରେ ହିଁ ଦେଇଦେବା ଆଉ କ୍ଷୀର ସାଙ୍ଗରେ ହିଁ ତାକୁ ବଢ଼ିଆ ସେ ଫୁଟିବାକୁ ଛାଡ଼ିବା, ଯାହାଫଳରେ କି ଆମ କ୍ଷୀରିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଆରପଟ ଚୁଲାରେ ମୁଁ ଆଉ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ପ୍ୟାନ୍ ଭଲସେ ଗରମ ହେଇଗଲା ପରେ ଏଇଥିରେ ଆମେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଗୁଆ ଘିଅ କ୍ଷୀରିରେ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ ଏଇଠି ମୁଁ କିଛି ପେସ୍ତା ବାଦାମ ଆଉ ଏଇଠି କିଛି ନେଇଛି ଖିସମିସ୍ ଆଉ କିଛି କାଜୁକୁ ଏମିତି ଛୋଟ ଛୋଟ କାଟିକି ରଖିନେଇଛି। ପ୍ରଥମେ ଆମେ କାଜୁ ଆଉ ପେସ୍ତା ବାଦାମକୁ ଏଇ ଘିଅରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କାଜୁ ଆଉ ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ ଆମେ ଏବେ କିସମିସ୍ ଦେଇଦେବା ଆଉ କିସମିସ୍କୁ ମଧ୍ୟ ଏ କାଜୁ ସାଙ୍ଗରେ ଭଲ ଭାବରେ ଭାଜି ନେବା। କିସମିସ୍କୁ ଆପଣ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, କାହିଁକିନା କିସମିସ୍ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ତ ଏଇ ଦେଖନ୍ତୁ, ଏଇଠି ଖିସମିସ୍ ବି ଆମର ଭଲସେ ଭାଜି ହେଇଗଲାଣି। ତ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏ ଡ୍ରାଏ ଫ୍ରୁଟ୍ ସବୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ବହୁତ ଭଲସେ ଗରମ ହେଇଗଲା ପରେ ଆମେ ଏଇଠି ଧୋଇକି ରଖିଥିବା ଚାଉଳକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଚାଉଳକୁ ହାଲକା ଟିକେ ଭାଜି ନେବା। ଏଇଠି ଆପଣ ଚାଉଳର ବିଲକୁଲ ବି କଲର୍ ଚେଞ୍ଜ କରିବେ ନାହିଁ ବା ଯେତେବେଳେ ଘିଅଟା ଚାଉଳ ସାଙ୍ଗରେ ଭଲସେ ମିଶିଯିବ, ସେତେ ପର୍ଯ୍ୟନ୍ତ ଚାଉଳକୁ ଆପଣ ଭାଜି ନେବେ। କହିବାକୁ ଗଲେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଆପଣ ଭଲସେ ଭାଜି ନେବେ। ଏଇଠି ଦେଖନ୍ତୁ, ଚାଉଳ ଆମର ଭଲସେ ଭାଜି ହେଇଗଲାଣି। ତ ଏଇ ଚାଉଳରୁ ମଧ୍ୟ 3 ଚାମଚ ପାଖାପାଖି ଚାଉଳ ଆମେ ଅଲଗା ରଖିନେବା। ଏଇ ଚାଉଳର ୟୁଜ୍ ମଧ୍ୟ ଆମେ ପରେ କରିବା। ବାକି ସବୁ ଚାଉଳକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଆଉ ଏପଟେ ଦେଖନ୍ତୁ, କ୍ଷୀର ଆମର ବହୁତ ଭଲସେ ଫୁଟିଗଲାଣି। କେତେ ବଢ଼ିଆ ସେ ସର ବସିଯାଇଛି ଆମ କ୍ଷୀରରେ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଏମିତି ଘିଅରେ ଭାଜିକି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଘିଅର ପୁରା ଫ୍ଲେଭରଟା ଚାଉଳ ସାଙ୍ଗରେ ଭଲସେ ମିଶିଯାଇଛି ଆଉ ପୁରା କ୍ଷୀରିରେ ଆମର ଏଇ ଘିଅ ଫ୍ଲେଭରଟା ବଢ଼ିଆ ସେ ଆସିବ। ଯଦି ଆପଣଙ୍କୁ ଘିଅର ଫ୍ଲେଭର ପସନ୍ଦ ନୁହେଁ, ତେବେ ଆପଣ ଆକୁ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅରେ ମଧ୍ୟ ଭାଜିପାରିବେ। ଚାଉଳକୁ ଟିକେ ଭଲସେ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ତ ଏବେ ଆସନ୍ତୁ ଆମେ ସିକ୍ରେଟ୍ ଟିପ୍ସଟା କରିନେବା, ଯାହାଫଳରେ କି କ୍ଷୀରିଟା ଆମର କ୍ରିମି ବନିବ। ସେଥିପାଇଁ ଏଇଠି ମୁଁ ଗୋଟେ ମିକ୍ସର ଜାର୍ ନେଇଛି ଆଉ ଏଇ ଜାର୍ରେ ଆମେ ଭାଜିକି ରଖିଥିବା ଚାଉଳକୁ ଦେଇଦେବା। ତା ସହିତ ଏଇଠି ମୁଁ 10ରୁ 15ଟା ଫାଳ କାଜୁ ନେଇଛି। ଏଇ କାଜୁକୁ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିନେଇଥିଲି। ଏଇ କାଜୁକୁ ଏଇ ଚାଉଳ ସାଙ୍ଗରେ ଦେଇଦେବା। ଆଉ ଏବେ ଏଥିରେ ଆମେ କାଢ଼ିକି ରଖିଥିବା କ୍ଷୀରକୁ ମଧ୍ୟ ଦେଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲସେ ଗୋଟେ ଚିକଣ କରିକି ଆର ପେଷ୍ଟ ବନେଇକି ନେଇ ଆସିବା। ତାହେଲେ ଏବେ ଆସନ୍ତୁ ଆମ ଭୋଜି ପରିକା କ୍ଷୀରିର କଲର୍ ଆଣିବା ପାଇଁ ଗୋଟେ ପ୍ରୋସେସ୍ କରିବା। ସେଥିପାଇଁ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଏଠି ଅଧ ଗିନା ପାଖାପାଖି ଚିନି ନେଇଯାଇଛି। ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ଚିନି ସାଙ୍ଗରେ ଏବେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନିକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଚିନିକୁ କ୍ୟାରାମେଲାଇଜ୍ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। 2ରୁ 3 ମିନିଟ୍ ଭିତରେ ଏଇଟା କ୍ୟାରାମେଲାଇଜ୍ ହେଇଯିବ। ଚିନି ଯେତେବେଳେ ଏଇ ଷ୍ଟେଜକୁ ପଳେଇ ଆସିବ, ଆପଣ ତୁରନ୍ତ ଏଥିରେ ଅଧ ଗିନା ପାଖାପାଖି ପାଣି ଦେଇଦେବେ। ପାଣି ଆପଣ ବହୁତ କେୟାରଫୁଲ୍ ଦେବେ, କାହିଁକିନା ଏଇଟା ବହୁତ ଜଲ୍ଦି ଉପରକୁ ଛିଟକା ଆସିଥାଏ। ଏବେ ଆପଣ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଚିନିକୁ ୟାଠୁ ବିଲକୁଲ ବେଶୀ କୁକ୍ କରିବେ ନାହିଁ, ନହେଲେ କ୍ଷୀରିର ଫ୍ଲେଭରଟା ପୁରା ବିଗିଡ଼ିଯିବ। ତାହେଲେ ଏବେ ଆସନ୍ତୁ ଆମ କ୍ଷୀରି ଏବଂ ଚାଉଳକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଚାଉଳ ଆମର କ୍ଷୀର ସାଙ୍ଗରେ ଫୁଟିକି ଭଲସେ ସିଝି ଯାଇଛି। କ୍ଷୀର ସାଙ୍ଗରେ ଏମିତି ଚାଉଳକୁ ଫୁଟେଇକି ବନେଇବା ଦ୍ୱାରା କ'ଣ ହେବ ନା, ପୁରା ଫ୍ଲେଭରଟା ଚାଉଳ ଭିତରକୁ ଭଲସେ ଯାଇପାରିବ ଆଉ କ୍ଷୀରିଟା ଆମର ବହୁତ ହି ଟେଷ୍ଟି ଲାଗିବ। ଚାଉଳ ଭଲସେ ସିଝିଗଲା ପରେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା କାଜୁ, ଚାଉଳ ଏବଂ କ୍ଷୀରର ପେଷ୍ଟକୁ ଦେଇଦେବା ଆଉ ୟାକୁ ବହୁତ ଭଲସେ ଟିକେ ମିକ୍ସ କରିନେବା। ଯେହେତୁ ଏଥିରେ ଆମେ କାଜୁର ପେଷ୍ଟ ଦେଇଛେ, ସେଥିପାଇଁ ଏଇଟା ତଳୁ ବହୁତ ଜଲ୍ଦି ଲାଗିଯାଇଥାଏ। ତାକୁ ଆପଣ ବାରମ୍ବାର ଟିକେ ଗୋଳେଇ ନେବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କ୍ଷୀରିରେ ଟିକେ ଲୁଣ ଆଡ଼୍ କରିକି ବନେଇବା ଦ୍ୱାରା ମିଠାର ବାଲାନ୍ସଟା ଠିକ୍ ରହିବ। ଏବେ ୟାକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ବହୁତ ଭଲସେ ମ୍ୟାସ୍ କରିନେବା, ଯାହାଫଳରେ ଚାଉଳଟା ଟିକେ ହାଲକା ହାଲକା ଫିଟିଯିବ। ଏଇଠି ଦେଖନ୍ତୁ, ଚାଉଳ ଆମର ଭଲସେ ଫିଟିଗଲା ପରେ ଦେଖନ୍ତୁ କ୍ଷୀରିର ଟେକ୍ସଚର କେତେ ବଢ଼ିଆ ଆସିଛି, କିନ୍ତୁ ଏଥିରେ ଆମର ଭୋଜି କ୍ଷୀରି ପରିକା କଲର୍ ଆସିନି। ତ ଏବେ ଚାଲନ୍ତୁ ଆମେ ୟାକୁ କେମିତି ଭୋଜି କ୍ଷୀରି ପରିକା କଲର୍ ଆଣିବା, ସେଇଟା ଏବେ ମୁଁ ଆପଣମାନଙ୍କୁ ବତେଇବି। କ୍ଷୀରିରେ ଭଲ କଲର୍ ଆସିବା ପାଇଁ ଆମେ କ୍ୟାରାମେଲାଇଜ୍ କରି ରଖିଥିବା ଚିନିକୁ ଏଥିରେ ଦେଇଦେବା। ଚିନିକୁ ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲସେ ମିକ୍ସ କରିନେବା। କ୍ଷୀରିରେ ତ ଆମେ ଏମିତିରେ ବି ଚିନି ୟୁଜ୍ କରିଥାନ୍ତେ, କିନ୍ତୁ ଯଦି ଚିନିକୁ ଆମେ ଏମିତି କ୍ୟାରାମେଲାଇଜ୍ କରିକି ୟୁଜ୍ କରିବା, ତାହେଲେ କ୍ଷୀରି ମିଠା ବନିବା ସହିତ ବହୁତ ବଢ଼ିଆ କଲର୍ ଆସିବ। ତ ଏଇଠି ଦେଖନ୍ତୁ, କ୍ଷୀରିରେ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଏହି ସମୟରେ ଆମେ ଭାଜିକି ରଖିଥିବା କାଜୁ, ଖିସମିସ୍ ଆଉ ଆଲମଣ୍ଡକୁ ଦେଇଦେବା। ଏସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ। ୟାକୁ ମଧ୍ୟ ଆମେ କ୍ଷୀରି ସାଙ୍ଗରେ ବହୁତ ଭଲସେ ମିକ୍ସ କରିନେବା। ଏବେ ଆମର ଭୋଜି ପରିକା କ୍ଷୀରି ବନିକି ରେଡ଼ି ହେଇଯାଇଛି। ତ ଏବେ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏ କ୍ଷୀରିକୁ ଆପଣ ଥଣ୍ଡା କରିନେବେ, ତାପରେ ଯାଇକି ସର୍ଭ କରିବେ, ଦେଖିବେ ୟାର ଟେଷ୍ଟ ଆହୁରି ବି ବଢ଼ିଯିବ। ତାହେଲେ ଏଇ କ୍ଷୀରିର ରେସିପିକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।